ଏଥର ହାତୀ ନୁହେଁ, ଗାଈ ପାଟିରେ ଫୁଟିଲା ବୋମା। ପୁଣି ଦେଖିବାକୁ ମିଳିଲା ଆଉ ଏକ ବର୍ବର କାଣ୍ଡ। ବାରହା ଶିକାର କରିବା ପାଇଁ ରଖିଥିବା ବୋମାକୁ ଖାଇଦେଲା ଗାଈ। କିଛିଦିନ ତଳେ ଏକ ହାତୀ ସପୁରୀ ଭିତରେ ଥିବା ବୋମାକୁ ଖାଇବା ଦ୍ୱାରା ସେ ଆଉ ତା ପେଟ ଭିତରେ ଥିବା ପିଲା ଅକାଳରେ ମୃତ୍ୟୁବରଣ କରିଥିଲେ। କାରଣ ବୋମାଟି ହାତୀର ପେଟ ଭିତରେ ହିଁ ବ୍ଲାଷ୍ଟ ହୋଇଯାଇଥିଲା। ଏ ଘଟଣା ହୁଏତ ଆପଣଙ୍କ ମନରୁ ଏଯାଏଁ ଲିଭିନଥିବ। ଆଜି ଠିକ୍ ସେହିପରି ଆଉ ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ, ଯାହା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ରହିବ ନାହିଁ। ଯାହା ସୂଚନା ମିଳିଛି ଯେ କେନ୍ଦୁପାଟ ଗ୍ରାମରେ ବାରହା ଶିକାର କରିବା ପାଇଁ ବିଲ ମଧ୍ୟରେ କିଛି ଦୁର୍ବୃତ୍ତ ବୋମା ଖଞ୍ଜିଥିଲେ। ମାତ୍ର ସେଠାରେ ଚରୁଥିବା ଗାଈଟି ତାହା ଖାଇଦେବାରୁ ତା ପାଟିରେ ବୋମା ବିସ୍ଫୋରଣ ହୋଇ ଅବସ୍ଥା ଗୁରୁତର ହୋଇପଡ଼ିଛି। ଗାଈଟିର ମୁହଁ ଅଧାରୁ ଅଧିକ ଜଳିଯାଇଛି। ସୂଚନା ଅନୁସାରେ କେନ୍ଦୁପାଟ ଗ୍ରାମର କିଛି ଲୋକ ନିୟମିତ ଭାବେ ବାରହା ଶିକାର କରନ୍ତି। ଏଥିପାଇଁ ସେମାନେ ବିଲ ମଧ୍ୟରେ ବୋମା ଖଞ୍ଜନ୍ତି ଏବଂ ବାରହା ତାକୁ ଖାଇ ମୃତ୍ୟୁବରଣ କରନ୍ତି। ତେବେ ବେଳେବେଳେ ଗାଈ ଗୋରୁ ମଧ୍ୟ ବିଲରେ ଚରୁଥିବା ବେଳେ ଏହି ବୋମାକୁ ଖାଇ ଗୁରୁତର ହୋଇଥିବା ନଜିର ରହିଛି। ଗତକାଲି ସନ୍ଧ୍ୟାରେ ଗ୍ରାମର ସୁଦୂରୁ ରାଉତଙ୍କ ଗାଈ ଚରିବାକୁ ଯାଇ ଘରକୁ ଫେରିନଥିଲା। ବହୁ ଖୋଜାଖୋଜି କରିବା ପରେ ଗାଁ ନିକଟସ୍ଥ ଜଗାଗାଈସ୍ଥିତ ଏକ ବିଲରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଘର ଲୋକ। ବୋମା ଖାଇଦେବାରୁ ପାଟିରେ ବିସ୍ଫୋରଣ ଘଟି ମୁହଁର ତଳଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ତେବେ ସବୁଠାରୁ ଦୁଃଖର ବିଷୟ ଯେ ଗାଈଟି 15 ଦିନ ତଳେ ଏକ ମାଇ ବାଛୁରୀକୁ ଜନ୍ମ ଦେଇଛି। ତେବେ ଥରେ ଭାବିଲେ, ଯଦି ଗାଈର କିଛି ଅଘଟଣ ଘଟିଯାଏ ତେବେ ବାଛୁରୀଟିର ଅବସ୍ଥା କ'ଣ ହେବ? ଏନେଇ ବର୍ତ୍ତମାନ ସୁଦୂର ଗ୍ରାମର ଜଣେ ବ୍ୟକ୍ତିଙ୍କ ବିରୋଧରେ ପରିବାର ଲୋକ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।